ଅନୁଭବ କରୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମାଙ୍କର ସୁନ୍ଦର ଦର୍ଶନ, ଭଗବତୀ ଜଗଦମ୍ବା ମା କାକୁଡ଼ି ଖାଇ ଠାକୁରାଣୀଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଦୋଳବେଦୀରେ ବସିକିରି ମହାପ୍ରଭୁଙ୍କର ଭୋଗ, ଭକ୍ତର ଭଗବାନ ପ୍ରଭୁ। ତେଣୁ ଦେଖନ୍ତୁ, ଦୋଳଯାତ୍ରାକୁ ବସନ୍ତ ଉତ୍ସବ ମଧ୍ୟ କୁହାଯାଏ। ଇଏ ହେଉଛି ବସନ୍ତ ରାସ। ଶ୍ରୀମନ୍ଦିର ଭଳି ସେମିତି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ମହାଆଡ଼ମ୍ବରରେ ହୁଏ। ବୈଷ୍ଣବ ଧର୍ମ ପରମ୍ପରା ସହିତ ସଦ୍ଭାବ, ସୌହାର୍ଦ୍ଦ ଏବଂ ଐତିହ୍ୟର ପର୍ବ ଏ ଦୋଳଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦୋଳଯାତ୍ରା ହେଉଛି ବୈଷ୍ଣବ ଧର୍ମ ପରମ୍ପରା ସହିତ ସଦ୍ଭାବ, ସୌହାର୍ଦ୍ଦ, ଏ ଗୋଟେ ଐତିହ୍ୟର ପର୍ବ ଦୋଳଯାତ୍ରା। ଦ୍ୱାପର ଯୁଗରେ ଆମର ରାଧା କୃଷ୍ଣଙ୍କର ପ୍ରେମ କଥାକୁ କିଏ ଭଲା ନ ଜାଣିଛି? ରାଧାକୃଷ୍ଣଙ୍କର ସେ ପ୍ରେମର କଥାକୁ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ବା ତିନୋଟି ରସରେ ବିଭକ୍ତ କରାଯାଇଛି। ଶ୍ରାବଣ ମାସରେ ଝୁଲଣ, ଯେଉଁଟା ରାସ କ୍ରୀଡ଼ା। ଶରତ ମାସରେ, ଆମର କାର୍ତ୍ତିକ ମାସ ଯେଉଁଟା, କାର୍ତ୍ତିକ ମାସ ସେଟାକୁ ଶରତ ରାସ କ୍ରୀଡ଼ା। ଫଗୁଣ ମାସରେ ଦୋଳ ରାସ କ୍ରୀଡ଼ା ଆଦି। ଯଦି ଆମେ ପୃଥିବୀର ଋତୁଚକ୍ରକୁ ଅନୁଧ୍ୟାନ କରିବା, ଏହା ଅନୁଭବ ହେବ ଯେ ଇଏ ତିନି ରାସ ସମୟ ବେଳକୁ ପ୍ରତ୍ୟେକ ଜୀବ ଶରୀରରେ ପ୍ରେମର ସୁଗନ୍ଧ ପ୍ରବାହିତ ହୋଇଥାଏ। ହେଲେ ସବୁଠାରୁ ଅଧିକ ପ୍ରେମର ବାସ୍ନା ପ୍ରବାହିତ ହୋଇଥାଏ ବସନ୍ତ ଋତୁରେ। ତେଣୁ ଇଏ ବସନ୍ତ ଋତୁରେ ଚଉଦିଗରୁ ଭାସି ମାନେ ଯୁଆଡ଼େ ଦେଖିବେ ଖାଲି ମୃଦୁମଳୟ ପବନ, ମୃଦୁମଳୟର ବାସ୍ନା, ଜୀବ ଶରୀରରେ ଭରିଯାଏ ପ୍ରେମର ପୁଲକ। ବସନ୍ତ ଋତୁର ମଧ୍ୟ ଭାଗ ହିଁ ପ୍ରେମର ଉପଯୁକ୍ତ ସମୟ। ମାନେ ଯେଉଁ ବସନ୍ତ ଋତୁଟା, ଏ ବସନ୍ତ ଋତୁର ମଧ୍ୟ ଭାଗ ହିଁ ପ୍ରେମର ଉପଯୁକ୍ତ ସମୟ। ଏହି ସମୟରେ ସମସ୍ତ ଦେବଦେବୀ ବିଭିନ୍ନ ରୂପରେ ପୃଥିବୀ ପରିକ୍ରମା କରନ୍ତି, ଭକ୍ତମାନଙ୍କ ଗହଣରେ ରାଧା କୃଷ୍ଣଙ୍କର ପ୍ରେମ ଲୀଳାକୁ ଅନୁଭବ କରନ୍ତି ଆଉ ବୁଲି ବୁଲି ପ୍ରତ୍ୟେକ ଘରେ ଘରେ ଭୋଗ ଖାଆନ୍ତି ବୋଲି ଆମର ଓଡ଼ିଆମାନେ ବିଶ୍ୱାସ କରିଥାନ୍ତି। ଆଉ ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପୃଥିବୀରେ ନୂତନ ଶିହରଣ ଜଗେଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଆମର ଗ୍ରହଣ କରାଯାଏ। କେତେକ ସ୍ଥାନରେ କେବଳ ଦିନକ ପାଇଁ ଦୋଳ ପୂର୍ଣ୍ଣିମା ଦିନ ଦୋଳଯାତ୍ରା ଅନୁଷ୍ଠିତ ହୁଏ, ଆକୁ ଫୁଲ ଦୋଳ ବୋଲି କୁହାଯାଏ। ଆଉ କେତେକ ଜାଗାରେ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇକରି ଦୋଳ ପୂର୍ଣ୍ଣିମା ଶେଷ ହୋଇଥାଏ, ତାକୁ ରାଜଦୋଳ ବୋଲି କୁହାଯାଏ। କେଉଁଠି ରାଜଦୋଳ, କେଉଁଠି ଫୁଲଦୋଳ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ସନ୍ନିଧିରେ। ତୁଳସୀ କାଢ଼ି ରଖିଲେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଆହା ହା, ପ୍ରଭୁଙ୍କୁ ଦେଖିଲେ ଆଖି କୁଆଡ଼େ ଯାଉନି, ମନ କୁଆଡ଼େ ଯାଉନି, ସ୍ଥିର ହେଇଯାଉଛି, ଧୀର ହେଇଯାଉଛି। ରେ ମନ, ତୁ ସ୍ଥିର ହେଇଯା, ତୁ ଧୀର ହେଇଯା, ତୁ ଚଞ୍ଚଳ ହନା। ମନ ଚଞ୍ଚଳ ହେଇଗଲେ ସରିଗଲା କଥା। ଆଉ ପ୍ରଭୁଙ୍କ ରୂପକୁ ଦେଖନ୍ତୁ, କି ସୁନ୍ଦର ରୂପ, ଏମିତି ଅପୂର୍ବ ରୂପ। ଗୋପୀମାନେ ମନକୁ ଆହା, କ'ଣ କହିବା ସେ ଭାବକୁ, ସେ ଭାବକୁ କିଏ କହିବ? ଯମୁନାର କୂଳେ ଧେନୁ ଚରାବନ୍ତେ, ବଂଶୀ ନାଦେ ଗୋପୀ ମନକୁ ଖେପି, ରାଧିକା ଦୂତିକା ଇନ୍ଦୁ ଚିତ୍ର ଲେଖା, ରାଧିକା ଦୂତିକା ଇନ୍ଦୁ ଚିତ୍ର ଲେଖା, ସର୍ବେ କୃଷ୍ଣ ହୃଦେ ଯାଆନ୍ତି ଲାଖି, କଳା କୃଷ୍ଣ କମଳ ଆଖି, କଳା କୃଷ୍ଣ କମଳ ଆଖି। ମାଧବ ମୁରାରୀ ଆହେ ଦୁଃଖ ହାରି, ଆତଙ୍କେ ସ୍ମରିଲା ସେ ଯେ ଦ୍ରୌପଦୀ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ, ଦୁଃଖକୁ କହିଲ ଦୁଃଖ। ଦ୍ରୌପଦୀ ଜାକିଛି ଯେତେବେଳେ ମହାପ୍ରଭୁ ଦୁଃଖକୁ ହରିଛନ୍ତି। କମଳାପତି କଳା କୃଷ୍ଣ କମଳ ଆଖି। ହରି ହରି ବୋଲ। କାକୁଡ଼ି ଖାଇ ଠାକୁରାଣୀଙ୍କର ଆପଣମାନେ ଆଳତି ଦେଖିବେ। ବର୍ତ୍ତମାନ ଧୂପ ଅର୍ପଣ କରୁଛନ୍ତି ପୂଜକ ମହାଶୟ, ବର୍ତ୍ତମାନ ଧୂପ ଅର୍ପଣ କରୁଛନ୍ତି। ଧୂପ ପରେ ଦୀପ। ପରବର୍ତ୍ତୀ ସମୟରେ କେଉଁଠି କେଉଁଠି ସନ୍ଧ୍ୟା।
ସମୟରେ ଭୋଗ ଥାଏ। ଦେଖନ୍ତୁ, ଯେତେ ଥର ଭୋଗ ସେତେ ଥର ଆଳତୀ। ଏ ବିଧାନ ଦେବଦେବୀଙ୍କର। କେବଳ ଭୋଗ ମାନେ ହଁ ଭୋଗ ହେଇଗଲା ତା ନୁହଁ, ଭୋଗ ଯେତେ ଥର ଆଳତୀ, ଏ ବିଧାନ। ମହାପ୍ରଭୁଙ୍କର ମଧ୍ୟ ଆପଣମାନେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦେଖିବେ, ମହାପତିତ ପାବନ ନାରାୟଣଙ୍କର ମଧ୍ୟ, ମହାପ୍ରଭୁଙ୍କର ମଧ୍ୟ ଆଳତୀ ଦେଖିବେ। ଖୁବ୍ କମ୍ ସମୟ ଭିତରେ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଗୋଟିଏ ପଟେ କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଅନୁଭବର ସେ କାଳିଆ ଠାକୁର ଭକତ ଅଟଇ ତାଙ୍କ ଗଳାହାର, ଭକତ ଡାକିଲେ ଥାଇ ସେ ଯେତେ ଦୂର ହାତ ବଢ଼େଇ ସେ କରେ ଆପଣାର ଅସମ୍ଭବ କାର୍ଯ୍ୟ ହୁଅଇ ସମ୍ଭବ। ଚକା ଡୋଳା ଦେଲେ ଚାହିଁ ଭାବ ବିନୋଦିଆ ଭାବ ଢାଳି ଦିଏ ଭକ୍ତିରେ ଡାକିଲେ ଯାଇ, ଭାବ ବିନୋଦିଆ ଭାବ ଢାଳି ଦିଏ ଭକ୍ତିରେ ଡାକିଲେ ଯାଇ। ଦେଖୁଛନ୍ତି ସେ ରୂପକୁ, ହସୁଛନ୍ତି ମହାପୁରୁ ବସିକିରି ହସୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। କେତେ ସୁନ୍ଦର ଭାବରେ ଇଏ ଦର୍ଶନ ଆପଣମାନେ କରୁଛନ୍ତି, ଆମେମାନେ କରୁଛେ। ଶ୍ୟାମଳ ବଦନ ଜିଣେ ହୃଦ ପ୍ରାଣ ମୁଖତିର ଦିବ୍ୟ ଧାମ, ମଧୁମୟ କୁଞ୍ଜ ଭକ୍ତ ମନରଞ୍ଜେ ବ୍ରହ୍ମ ଶୈଳ ଘନଶ୍ୟାମ। ହେ ପ୍ରଭୁ, ହେ ନାଥ, ଭକ୍ତ ଆଜି ସିଂହଦ୍ୱାରକୁ ଚାହାନ୍ତୁ, ଦେଖନ୍ତୁ ଏଇଠି ହାତ ଟେକି ଦଉଛନ୍ତି। ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ମନେ ମନେ ଭାବି ରଟି ହେଉଥିବି ନୀଳାଦ୍ରି ଶିଖର ବାସୀ, ନୀଳାଦ୍ରି ଶିଖର ବାସୀ। କହେ ବନମାଳୀ ଦାସ ଶ୍ରୀଗୁରୁ ଚରଣେ ଆସ, ସତେ କ୍ଷେତ୍ର ବାସେ ଶେଷ ଜୀବନ ଜୀବ ମୋର। ଜଗନ୍ନାଥ ହେ ଯଶୋଦା କୁମର, ଜଗନ୍ନାଥ ହେ ଯଶୋଦା କୁମର। ଏପଟେ କାକୁଡ଼ି ଖାଇ ଠାକୁରାଣୀଙ୍କୁ ଧୂପ ପରେ ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ। ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମାଳଟି ଅର୍ପଣ କରୁଛନ୍ତି। ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ପ୍ରଭୁ କାଳନ୍ଦୀ କୂଳରେ କଦମ୍ବ ମୂଳରେ ତ୍ରିଭଙ୍ଗିମା ରୂପ ଭଲା ହୋଇଲ, ସ୍ତମ୍ଭନ ମୋହନ କିବା ଉଚ୍ଚାଟନ, ଚାରି ଛନ୍ଦେ ତହିଁ ବେଣୁବାଇଲ, ତରୁ ପଲ୍ଲବିତ ଯମୁନା ସ୍ଥଗିତ କୂଳବତୀ କୂଳ ଶିଳ ନାସିଲା, କେକି କୋଳି ମୁକଳି କଣ୍ଠ ହୋଇଣ। ହେ ମହାପ୍ରଭୁ, କେକି କୋକି ମୂଳକ କଣ୍ଠ, କୋକି କୋକି ମୁକଳ କଣ୍ଠ ହୋଇଣ, ପାଷାଣ ତରଳି ଧାର ବହିଲା ପ୍ରଭୁ, ପଥର ତରଳି ଯାଇଥିଲା ଏଇ ରୂପକୁ ଦେଖିକିରି ମହାପ୍ରଭୁଙ୍କର ଦ୍ୱାପର ଯୁଗରେ। ଆଉ କଳିଯୁଗରେ ସଂସାରଟା ରହିବ ତ ପ୍ରଭୁ? କେଉଁ ଗୋପାଙ୍ଗନା ଯାଇଣ ଯମୁନା। ହରି ହରି ବୋଲ। ମାଳ ଖାଲି କେତେ ମାଳ ଆସୁଛି, ଗୋଟେ ପରେ ଗୋଟେ ମାଳ, ଗୋଟେ ପରେ ଗୋଟିଏ ମାଳ, ତା ତାପରେ ମାଳ, ତା ତାପରେ ମାଳ। ମାଳ ଭାରି ପ୍ରଭୁଙ୍କର ପ୍ରିୟ, ମହାପ୍ରଭୁଙ୍କର ମାଳ ଭାରି ପ୍ରିୟ। ଆହା ହା, ସଂସାରରେ ଆଉ କ'ଣ ଅଛି ପ୍ରଭୁ? ଏମିତି ଦର୍ଶନ ଆମକୁ ପ୍ରାପ୍ତ ହେଉଥାଉ। ଆପଣମାନେ ଏ କଥା ଭାବୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଅତି ସୁନ୍ଦର ଦର୍ଶନ କରି ଆପଣମାନେ ମନ ଭିତରେ ଭାବୁଛନ୍ତି ପ୍ରଭୁ କ'ଣ ଅଛି ସଂସାରରେ? ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜ ଗୋବିନ୍ଦ ଭଜ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋତେ ହୋଇବ ଲୋଡ଼ା। ଯମ ଯେ ନ ଜାଣଇ ବାଳୁତ ଯୁବା, ଜିଇଁବୁ ବୋଲି ମନେ କରିଛୁ ଅବା ଜାଣେ ହିଁ। ମାନେ ଏଠି ଯମ ଜାଣନ୍ତିନି କିଏ ବାଳୁତ କିଏ ଯୁବା। କିଛି ନାହିଁ ଏ ସଂସାରରେ, କିଛି ନାହିଁ। ଆହା, ଆଉ ଗୋଟିଏ ମାଳ, ଧଳା ମାଳଟିଏ, ତୁଳସୀ ଅଛି ମଝିରେ ମଝିରେ ଛାଡ଼ି ଛାଡ଼ିକିରି ଟିକେ ତୁଳସୀ ଦିଆଯାଇଛି। ମାଳଟି ଅଧରକୁ, ଅଧରର ଟିକିଏ ତଳକୁ ପଡ଼ିଲା ନାହିଁ। ସେ ମାଳ କହିବ ପ୍ରଭୁ ଆଉ ଟିକିଏ ଉପରକୁ ଟେକି ଦିଅନ୍ତନି, ଅଧରରେ ଲାଗିଯାଆନ୍ତି। ପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଗଲେ କେତେ କଥା। ସେ ଗୋଟିଏ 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 ଫୁଲ କେତେ ତପସ୍ୟା କରିକିରି ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି ନାଇଁ। ସେ ଫୁଲକୁ ଆଘାତ କରାହେଇଛି, ଛୁଞ୍ଚିରେ ଫୋଡ଼ା ହେଇଛି, ତଥାପି ସେ ହସି ହସି ନିଜ ଶରୀରକୁ ସମର୍ପି ଦେଇଛି। କାହିଁକି? ପ୍ରଭୁଙ୍କ ପାଖରେ ଯିବ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବ, ପ୍ରଭୁଙ୍କ ସାନ୍ନିଧ୍ୟରେ ପାଇବ। ସେତିକି ସେ ତ୍ୟାଗ କରିଛି ବୋଲି ପ୍ରଭୁଙ୍କୁ ପାଇଛି। ଭକ୍ତ ଜୀବନରେ ଯେତେବେଳେ ଯେମିତି ଦୁଃଖ ଆସିବ, ହରି ହରି ବୋଲ, ହରି ହରି ବୋଲ। ମାଙ୍କର ଆଳତୀ ଦର୍ଶନ କରନ୍ତୁ ଆପଣମାନେ। ଭଗବତୀଙ୍କର ଆଳତୀ ଦର୍ଶନ ହେଲାଣି, ମାଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ, ଠାକୁରାଣୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ମା କାକୁଡ଼ି ଖାଇଙ୍କର ଆଳତୀ ଆରମ୍ଭ ହୋଇଯାଇଛି। ଯେତେବେଳେ ଆଳତୀ କରିଦେଉଛନ୍ତି ପୂଜକ ମହାଶୟ, ଏପଟେ ଅତି ସୁନ୍ଦର ଭାବରେ ମାଳ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ମୋର ପିତାମାତା, ବନ୍ଧୁଦାତା, ପୁତ୍ରପୁତ୍ରୀ, ଭୃତ୍ୟସ୍ୱାମୀ, ପତ୍ନୀ ବିଦ୍ୟା, ବୃତ୍ତି ଏବଂ ମନ ଶାଶ୍ୱତ ରୂପରେ ମୋର ନୁହନ୍ତି ଏମାନେ। ମୁଁ ସଂସାରରେ ଯେଉଁଗୁଡ଼ାଙ୍କୁ ମୋର ମୋର ରାତି ପାହିଲେ କହୁଛି, ଏଗୁଡ଼ାକୁ ଗୋଟେ ମାନେ ମୋର କେହି ନୁହନ୍ତି। ରାତି ପାହିଲେ ମୋ ମୁଖରୁ ଯେଉଁମାନଙ୍କର ପାଇଁ ବାହାରୁଛି, ଇଏ ମୋର, ସିଏ ମୋର, ଏଇଟା ମୋର, ସେଇଟା ମୋର, ଇଏ ମୋର, ଇଏ ମାନେ କେହି ମୋର ନୁହନ୍ତି। କେହି ଏମାନେ ମୋର ଶାଶ୍ୱତ ରୂପରେ ମୋର ପ୍ରକୃତରେ ଏମାନେ ନୁହନ୍ତି। ପ୍ରକୃତରେ ଗଲାବେଳକୁ ଆମେ ଗୋଟେ କ'ଣ ନେଇକି ଯାଉଛେ ନା, ଆସିନେ ତ କିଛି ନେଇକିରି ନବା ଏଠୁ କ'ଣ ମ, ସବୁ ଏଠି ରହିବ, ସବୁ ଏଠି ରହିବ। ଏମାନେ କେହି ନୁହନ୍ତି ହେ ଠାକୁରାଣୀ। ଅତଃ ମୋର କିଏ? ଆପଣ ହିଁ ମୋର ଏକମାତ୍ର ଗତି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ଆପଣ ହିଁ ମୋର ଗତି, ଆପଣ ହିଁ ମୋର ଗତି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ମହାପ୍ରଭୁଙ୍କର ସେବକ ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କୁ କେମିତି ବେଶ କରିଦେଉଛନ୍ତି ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ସବୁ ଜାଣନ୍ତି ସିଏ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଆପଣମାନଙ୍କ ମନ ଭିତରେ, ଆମମାନଙ୍କ ମନ ଭିତରେ ଏବେ କ'ଣ ଚାଲିଛି ପ୍ରଭୁ ଜାଣନ୍ତି, ସବୁ ତାଙ୍କ ପାଖରେ ପହଞ୍ଚୁଛି। ସେ ସବୁ ବୁଝନ୍ତି, ସେ କେବଳ ଭାବକୁ ଗ୍ରହଣ କରନ୍ତି, ଭାବଗ୍ରାହୀ। କାରଣ ଆମେ ଯେଉଁଠି ଭାବୁଛେ ସେ ସେଇଠି ଅଛନ୍ତି। ଆମେ ଯେଉଁଠି ଭାବୁଛେ ମହାପ୍ରଭୁ ସେଇ ଜାଗାରେ ହିଁ ଅଛନ୍ତି। ହରି ହରି ବୋଲ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦୀନ ବାନ୍ଧବ ଦେବ ସ୍ୱାମୀ, ନ ସହେ ସେବକ ବେଦନା ଏଥି ନିମନ୍ତେ ଚକ୍ରେ ଚକ୍ରେ ବାନା, ତେଣୁଟି ପ୍ରଭୁ ଆଦି ମୂଳ। ମହାପ୍ରଭୁ କେତେବେଳେ ସେବକଙ୍କର ବେଦନାକୁ ସହିପାରିବେନି, ନିଜ ସେବକମାନଙ୍କର, ନିଜ ଭକ୍ତମାନଙ୍କର ଦୁଃଖକୁ ସହିପାରିବେ ନାହିଁ। ନ ସହି ସେବକ ବିକଳ ନାଇଁ। ହରି ହରି ବୋଲ। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଆହି ବଳିଆର ଭୁଜ ପ୍ରଭୁ। ମହାପ୍ରଭୁଙ୍କର ଲାଗି କର୍ପୂର ଲାଗି ହେବ ତ, କର୍ପୂର ଲାଗି ପାଇଁ କର୍ପୂର ଚୁରି ଦେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏପଟେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁ କର୍ପୂର ଲାଗି ହେଲେଣି। ଆ ହା ହା, ଅକର୍ମ ଦାନୀ ସେ ଅଟନ୍ତି, କର୍ମ ନଥିଲେ ଯାଚି ଦିଅନ୍ତି। ଅକର୍ମ ଦାନୀ ଅଟନ୍ତି ମହାପ୍ରଭୁ। ଯାହାର ମାନେ କବିର ଆମର ଯାହାର କର୍ମ ନଥିବ, ପ୍ରଭୁ ହେଲେ ଅକର୍ମ କର୍ମଦାୟକ, ଅକର୍ମଦାନୀ ସେ ଅଟନ୍ତି। ଅକର୍ମକୁ ସବୁବେଳେ ଦାନ ଦେବେ। କିଛି ନାହିଁ ଜୀବନରେ, ଆମେ କିଛି କରିନେ, ପ୍ରଭୁଙ୍କ ଦ୍ୱାରା ଆସିକରି କାନ୍ଦିବେ, ପ୍ରଭୁ ହେ ମହାପ୍ରଭୁ କିଛି ନାହିଁ ପ୍ରଭୁ। ଆପଣ ଯେଉଁ ପ୍ରଭୁ ପବନର ବିପରୀତ ଦିଗରେ ବାନା ଉଡ଼େଇ ଦେଇପାରନ୍ତି, ପ୍ରଭୁ ଆପଣ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିବେ, ଭାଗ୍ୟକୁ ବଦଳେଇ ପାରିବେ। ପ୍ରଭୁ ଆପଣ ଚାହିଁଲେ କ'ଣ ନ ହେବ? କେଡ଼େ ବଡ଼ ଠାକୁର ଆପଣ, କୋଟି ବ୍ରହ୍ମାଣ୍ଡର ଠାକୁର। ଅକର୍ମ ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଭାଗ୍ୟରେ ଆମର ନଥିବ, ମହାପୁରୁ ଚାହିଁଲେ ହେଇଯିବ, ମହାପୁରୁ ଦେଇଦେବେ। ଭାରି ଦୟାଳୁ, ଏତେ ଦୟାଳୁ, ଏତେ କୃପାଳୁ ମହାପ୍ରଭୁ। ଆହା ହା ହା, ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଆପଣ ଦୀନଜନ ବନ୍ଧୁ। ଆହା, ଏପଟେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦର୍ଶନ, ଆଳତୀ ସମ୍ପନ୍ନ ହେଇଛି। ଯେ ୟସ୍ୟାହା କରାମ୍ବୁଜବଶାଦ ମୂର୍ତ୍ତି ଭବନ୍ତି ପୂର୍ଣ୍ଣତୃଣାନ୍ୟପି କଟାକ୍ଷ ନିରୀକ୍ଷଣାଚ ନିଃସ୍ୱା ଅପି ତ୍ରିଦଶ ପାଦ ପତାଂ ଲଭନ୍ତେ ସପାର୍ବତୀ ଜୟତି ପାକ ବିବେକ ଭୂମି।
ମାନେ ଯାହାଙ୍କର କରକମଳ ସ୍ପର୍ଶରେ ପର୍ଣ୍ଣ, ପର୍ଣ୍ଣ କହିଲେ କ'ଣ? ବେଲପତ୍ର, ପତ୍ର, ପର୍ଣ୍ଣ କହିଲେ ପତ୍ର ନାଇଁ, ବା ତୃଣ ଘାସ, ଇଏ ମାନେ ସବୁ ନିରସ ବସ୍ତୁ ଗୁଡ଼ିକ ମଧ୍ୟ ଅମୃତ ରୂପ ସ୍ୱାଦିଷ୍ଟ ହେଇଯାଏ ଯାହାଙ୍କର ହାତ ବାଜିଗଲେ। ତଥା ଯାହାଙ୍କର କଟାକ୍ଷ ନିରୀକ୍ଷଣ, କଟାକ୍ଷ କହିଲେ କୃପାପୂର୍ଣ୍ଣ ଦୃଷ୍ଟିପାତ, ମା ଖାଲି ଚାହିଁଦେବ ଟିକେ କରୁଣା ଦୃଷ୍ଟିରେ, ଠାକୁରାଣୀ ଅମୃତ ଦୃଷ୍ଟିରେ ଚାହିଁଦେବ ମା ପୂର୍ଣ୍ଣ, ମାନେ ଯସ୍ୟାହ କରାମ୍ବୁଜ ବସାଦ ମୃତି ଭବନ୍ତି ପୂର୍ଣ୍ଣ ତୃଣାନ୍ୟପି କଟାକ୍ଷ ନିରୀକ୍ଷଣାଚ, କୃପାପୂର୍ଣ୍ଣ ଦୃଷ୍ଟିପାତ କରିଦେବ ଭଗବତୀ, ନିର୍ଧନ ଜନ ମଧ୍ୟ କଳ୍ପବୃକ୍ଷ ସଦୃଶ ହେଇଯିବ। ମାର କୃପା ହେଇଯିବ ମାନେ ସେ ଯେଡ଼େ ବଡ଼ ନିର୍ଧନୀ ଲୋକ ହେଇଥାଉ, ଦରିଦ୍ର ଲୋକ ହେଇଥାଉ, ତା ପାଖରେ କିଛି ନଥାଉ, ସବୁ ଅଜାଡ଼ି ହେଇଯିବ ତା ପାଖରେ। ଭଗବତୀର ଦୟା ହେଇଗଲେ କ'ଣ ଅଭାବ ରହିବ? ଅଭାବ ରହିବ? ଭଗବତୀ ଦୟା କରିଦେଲେ କ'ଣ? ନିଧାନ ଭୂତା ଭଗବତୀ ଅନ୍ନପୂର୍ଣ୍ଣା ଦେବୀ ପାର୍ବତୀ ବିଜୟୀ ହୋଇଛନ୍ତି, ଅର୍ଥାତ୍ ସଂସାରରେ ସର୍ବୋତ୍କୃଷ୍ଟତୟା ବିରାଜମାନ କରିଛନ୍ତି ମା। କାକୁଡ଼ି ଖାଇ ଠାକୁରାଣୀଙ୍କର ସୁନ୍ଦର ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ପୂଜକ ମହାଶୟ ମାଙ୍କର ଆଳତୀ ସାରି ଆଣିକିରି ନବଗ୍ରହଙ୍କୁ ଆଳତୀ, ପାର୍ଶ୍ୱ ଦେବଦେବୀଙ୍କୁ ଆଳତୀ ଅର୍ପଣ କରିବେ। ପରେ ପରେ ଭକ୍ତମାନେ ସେ ଆଳତୀକୁ ପାଇବେ। ମହାପ୍ରଭୁ ତ ଏପଟେ କର୍ପୂର ଲାଗି ହେଇ କେଡ଼େ ସୁନ୍ଦର ଦିଶୁଛନ୍ତି। ହରି ହରି ବୋଲ, ହରି ହରି ବୋଲ ମଣିମା। ସିଂହଦ୍ୱାର ଭକ୍ତ ଜାଣିଗଲେଣି କର୍ପୂର ଲାଗି ହେଲାଣି, ଆଳତୀ ହେବ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଗଲେଣି ଯେ ମହାପ୍ରଭୁଙ୍କର ଆଳତୀ ହେବ। ଆଉ ଆପଣମାନେ।